ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଭଜା। ଏହା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ପାଇଁ ଆମେ ଚିଙ୍ଗୁଡ଼ି ନେଇଛେ ଆଉ ଚିଙ୍ଗୁଡ଼ିକୁ ହଳଦୀ ଆଉ ଲୁଣରେ ଭଲ ଭାବରେ ମିକ୍ସ କରିନେଇଛେ। ଆଉ କଲର୍ ଆସିବା ପାଇଁ ମୁଁ ଚିନି ବି ଆ ସାଙ୍ଗରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଦା, ରସୁଣ ଆଉ ଜିରାର ଗୋଟେ ପେଷ୍ଟ ପକାଇବା, ଲଙ୍କାଗୁଣ୍ଡ, ଧନିଆ ପତ୍ର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଗ୍ୟାସ୍ରେ ବି ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ିକୁ ଏଡ଼୍ କରିନେବା। ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜିଗଲାଣି। ଏବେ ଆମେ ଏଥିରେ ଗୋଟା ଜିରା, କଞ୍ଚା ଲଙ୍କା ଯେଉଁଟାକି ମୁଁ ଫାଳ କରିକି ନେଇଛି, ପିଆଜ, ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଅଳ୍ପ ଲୁଣ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ କରିକି ୟାକୁ ଭାଜି ନେବା। ଦେଖନ୍ତୁ, ଶେଷରେ ଆମର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏଡ଼୍ କରିନେବା। ଯଦି ଆପଣଙ୍କୁ ମୋର ଏଇ ଚିଙ୍ଗୁଡ଼ି ଭଜାର ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.